ଜବାକୁସୁମ ସଂକାଶಂ କାଶ୍ୟପେୟଂ ମହାଦ୍ୟୁତିଂ ଧନ୍ତାରି ସର୍ବ ପାପଘ୍ନ ପ୍ରଣତୋସ୍ମି ଦିବାକରମ୍। ନମସ୍କାର, ଜୟ ଜଗନ୍ନାଥ। ଆଜିର ଦ୍ୱାଦଶ ରାଶି ଫଳାଫଳ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ତେବେ ଆଜି ଦିନରେ ଯେଉଁ ରହିଛି, ଆଜି 16 ତାରିଖ ରବିବାର, ଆଜି ମେଷ ରାଶିର ଦିନଟି ଏକ ପ୍ରକାରର ମଧ୍ୟମ ଫଳ ମଧ୍ୟ ଦେଇ ଗତି କରୁଛି ଏବଂ ବୃଷ ରାଶି ସମସ୍ତ କାର୍ଯ୍ୟରେ ଆଜି ଯେଉଁ ପ୍ରକାର ବାଧାବିଘ୍ନ ରହିଥିଲା ତାର ଅବସାନ ଘଟି କିଛି ନୂତନ କାର୍ଯ୍ୟ ହେବାର ସମ୍ଭାବନା ରହିଛି ଏବଂ ମିଥୁନ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଦିନଟି ମଧ୍ୟ ଏକ ପ୍ରକାର ଉତ୍ତମ ସଂଯୋଗ ମଧ୍ୟ ଦେଇ ଗତି କରିବ। ତେବେ ପ୍ରତିକାରର ଆବଶ୍ୟକତା ନାହିଁ। କର୍କଟ, ସିଂହ, କନ୍ୟା ଏ ତିନୋଟି ରାଶିର ଆଜି ଦିନର ଫଳାଫଳ ରହିଛି। ଯଥା କର୍କଟ ରାଶିର ବ୍ୟକ୍ତିବିଶେଷମାନେ ଆଜି ଆପଣ ଉଦ୍ଧତ ସ୍ୱଭାବ ଯୋଗୁଁ ହେବାକୁ ଥିବା କାର୍ଯ୍ୟ ହାତଛଡ଼ା କରି ବସିବେ। ସେଥିପାଇଁ ଯେତେବେଳେ କୌଣସି ମନ୍ତବ୍ୟ ଦେଉଛନ୍ତି ବା କାର୍ଯ୍ୟ କରୁଛନ୍ତି, ବାରମ୍ବାର ଚିନ୍ତନ କରି କରନ୍ତୁ, ନିଶ୍ଚିତ ଭାବରେ କାର୍ଯ୍ୟରେ ସଫଳତା ପାଇପାରିବେ। ଏବେ ସିଂହ ରାଶି, କନ୍ୟା ରାଶି ବିଷୟରେ ଜାଣିବା। ସିଂହ ରାଶିର ଆଜି ଦିନଟି ଅତି ଉତ୍ତମ ସଂଯୋଗ ରହିଛି, ସମସ୍ତ କାର୍ଯ୍ୟରେ ଜୟଯୁକ୍ତ ହେବେ। ତେବେ ରବିନାରାୟଣଙ୍କର ପୂଜା ଅର୍ଚ୍ଚନା କରି ଦିନଚର୍ଯ୍ୟା ଆରମ୍ଭ କରନ୍ତୁ, ଦିନଟି ଭଲରେ କଟିବ। ଏବେ ଜାଣିବା କନ୍ୟା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଦିନଟି କିପରି ରହିଛି। ତେବେ କନ୍ୟା ରାଶିର ଆଜି ଦିନଟି ଏକ ପ୍ରକାର ମଧ୍ୟମ ଫଳ ମଧ୍ୟ ଦେଇ ଗତି କରିବ। ତେବେ ପ୍ରତିକାର ସ୍ୱରୂପ କନ୍ୟା ରାଶିର ବ୍ୟକ୍ତି ଆଜି ପ୍ରାତଃକାଳରେ ଚଢ଼େଇଙ୍କୁ କିଛି ଖାଦ୍ୟ ଖାଇବାକୁ ଦିଅନ୍ତୁ, ଦିନଟି ଭଲରେ କଟିବ। ତେବେ ତୁଳା, ବିଛା, ଧନୁ ବିଷୟରେ ଜାଣିବା। ତୁଳା, ବିଛା ଏଇ ଦୁଇଟି ରାଶି ଆଜି ଆପଣ ମଧ୍ୟମ ଫଳ ପ୍ରାପ୍ତ କରୁଛନ୍ତି ଏବଂ ଧନୁ ରାଶିର ବ୍ୟକ୍ତିବିଶେଷମାନେ ଆପଣ ଆଜି ଏକ ପ୍ରକାରର ଦୁଶ୍ଚିନ୍ତା ମଧ୍ୟ ଦେଇ ଦିନଟି ଅତିବାହିତ କରିବେ। ତେବେ ପ୍ରତିକାର ସ୍ୱରୂପ ତୁଳା ରାଶି, ବିଛା ରାଶି ଏବଂ ଧନୁ ରାଶି, ତୁଳା ରାଶି ବ୍ୟକ୍ତିବିଶେଷମାନେ ଆପଣ ଆଜି ପ୍ରାତଃକାଳରେ କର୍ପୂରର ଆରତି ଭଗବାନ ସୂର୍ଯ୍ୟନାରାୟଣଙ୍କ ନିକଟରେ କରନ୍ତୁ ତଥା ବିଛା ରାଶିର ବ୍ୟକ୍ତିବିଶେଷମାନେ ଆଜି ଆପଣ ରକ୍ତଚନ୍ଦନର ଜଳ ସୂର୍ଯ୍ୟନାରାୟଣଙ୍କୁ ଓଁ ଭାସ୍କରାୟ ନମଃ ଏହି ମନ୍ତ୍ରରେ ଅର୍ପଣ କରନ୍ତୁ ଏବଂ ଧନୁରାଶିର ବ୍ୟକ୍ତିବିଶେଷମାନେ ଆଜି ଆପଣ କିଛି ହଳଦିଆ ରଙ୍ଗର ଭୋଗ ଲଗାନ୍ତୁ, ଇଷ୍ଟ ଦେବତାଙ୍କ ନିକଟରେ ଭୋଗ ଲଗାଇ ଛୋଟ ଛୋଟ ପିଲାମାନଙ୍କ ନିକଟରେ ବଣ୍ଟନ କରନ୍ତୁ। ତେବେ ମକର ରାଶିର ଆଜି ଦିନଟି ଏକ ପ୍ରକାରର ବାଧାବିଘ୍ନ ମଧ୍ୟ ଦେଇ ଗତି କରିବ ତଥା କୁମ୍ଭ ରାଶିମାନେ ଆଜି ସତର୍କତାର ସହିତ ଯାନବାହନ ଚାଳନ କରନ୍ତୁ। ମୀନ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଦିନଟି ଏକ ପ୍ରକାର ଉତ୍ତମ ସଂଯୋଗ ମଧ୍ୟ ଦେଇ ଗତି କରିବ। ତେବେ ପ୍ରତିକାର ସ୍ୱରୂପ ମକର କୁମ୍ଭ ରାଶି ଆଜି ଆପଣ ଦକ୍ଷିଣକାଳୀଙ୍କର ଶରଣାପନ୍ନ ହୁଅନ୍ତୁ, ଗୁରୁ ନାରାୟଣଙ୍କର ଶରଣାପନ୍ନ ହୁଅନ୍ତୁ ତଥା ମୀନ ରାଶିର ବ୍ୟକ୍ତିବିଶେଷମାନେ ଗୁରୁଜନମାନଙ୍କର କିଛି ମାତ୍ରାରେ ସେବାର୍ଚ୍ଚନା କରନ୍ତୁ, ଗୁରୁଜନମାନଙ୍କୁ କିଛି ନୂତନ ଦ୍ରବ୍ୟ ଆପଣ ଆଜି ଭେଟି ଦିଅନ୍ତୁ, ଦିନଟି ଭଲରେ କଟିବ। ତେବେ ଏ ଥିଲେ 12ଟି ରାଶିର ଉପସ୍ଥାପନା। ଗୋଟିଏ ବାସ୍ତୁର ଛୋଟ ଟିପ୍ସ, କେବେ ହେଲେ ଉତ୍ତର ଦିଗରେ ଆପଣ ରୋଷେଇ ଘର ପ୍ରସ୍ତୁତ କରନ୍ତୁ ନାହିଁ। ଯଦି ପ୍ରସ୍ତୁତ କରୁଛନ୍ତି ତେବେ ଅର୍ଥର ସମସ୍ୟା ଆପଣଙ୍କୁ କେବେ ହେଲେ ଛାଡ଼ିବ ନାହିଁ। ଇଏ ଥିଲେ ଆଜିର କାର୍ଯ୍ୟକ୍ରମ। ବର୍ତ୍ତମାନ ସମୟ ହୋଇଯାଇଛି, କାର୍ଯ୍ୟକ୍ରମକୁ ଏଇଠି ରଖିବା। ବିଦାୟ ଦିଅନ୍ତୁ, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଭବାନୀ।